ଗାଁ ଶ୍ମଶାନରେ ଜଳୁଛି ସୋନୁଙ୍କ ଜୁଇ, ଯେଉଁଠି ଦିନକ ତଳେ ତାଙ୍କ ସ୍ୱାମୀ ଦିଲୁଙ୍କ ଶବଦାହ ହୋଇଥିଲା, ଠିକ୍ ସେଇଠି। ଏ ଦାରୁଣ ଦୁଃଖ ଗୋଟିଏ ପରିବାର ଉପରେ ଆସିଛି କେଇ ଘଣ୍ଟା ଭିତରେ। ପତିପତ୍ନୀ ଦିଲ୍ଲୀପ ସାମନ୍ତରାୟ ଏବଂ ସୌମ୍ୟାଶ୍ରୀ ଜେନା ଯେମିତି ଡକାଡକି ହୋଇ ଚାଲିଗଲେ। ମାତ୍ର 2 ବର୍ଷ ତଳେ ବାହାଘର ହୋଇଥିଲା। ଘର କାନ୍ଥରେ ଏବେ ବି ଦାଉ ଦାଉ ହୋଇ ଦିଶୁଛି ସେମାନଙ୍କ ନାଁ। ହେଲେ ସେଇ ଦୁଇ ଜଣ ଆଉ ନାହାନ୍ତି। ବେଦୀ ଉପରେ ଶପଥ ନେଇଥିଲେ 7 ଜନ୍ମ ପାଇଁ ସାଥୀ ହୋଇ ରହିବେ ବୋଲି। ହେଲେ 7 ବର୍ଷ ବି ଜିଇପାରିଲେନି। ଦୈବ ଖେଳିଲା କି ଖେଳ କେଜାଣି, ସ୍ୱାମୀ ପରେ ସ୍ତ୍ରୀକୁ ନେଇଗଲା। ସେମାନଙ୍କ ମୃତ୍ୟୁ କେବଳ ପରିବାର ନୁହେଁ, ଗାଁ ଲୋକଙ୍କୁ ବି ସ୍ତବ୍ଧ କରିଦେଇଛି। ଖୁବ୍ ଭଲ ପିଲା ଥିଲେ ଦିଲ୍ଲୀପ, ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନିବିଡ଼ ଭଲ ପାଇବା ଥିଲା। ଏକ ଦୁର୍ଘଟଣାରେ ଦିଲ୍ଲୀପଙ୍କର ମୃତ୍ୟୁ ହେଲା। ତାକୁ ସହିପାରିଲେନି ପତ୍ନୀ ସୋନୁ ଓରଫ ସୌମ୍ୟାଶ୍ରୀ। ସ୍ୱାମୀଙ୍କ ମୃତ୍ୟୁର ଦିନକ ପରେ ନିଜକୁ ନିଜ ହାତରେ ଶେଷ କରିଦେଲେ। 24 ଘଣ୍ଟା ଭିତରେ ଗୋଟିଏ ଘରୁ ଦୁଇଟି କୋକେଇ ଉଠିଲା। ଏହି ଘଟଣା ବିଷୟରେ ଆପଣମାନେ ଅଳ୍ପ ବହୁତ ଜାଣିଥିବେ ନିଶ୍ଚୟ। 3-4 ଦିନ ତଳେ ଭୁବନେଶ୍ୱର ଉପକଣ୍ଠ ଏକ ବଡ଼ ଘରୋଇ ହସ୍ପିଟାଲରେ ବିସ୍ଫୋରଣ ଘଟିଥିଲା। ସେଥିରେ 4 ଜଣ ଆହତ ହୋଇଥିଲେ ବୋଲି ଖବର ଆସିଲା। ସେମାନଙ୍କ ମଧ୍ୟରୁ ଥିଲେ ପୁରୀ ଜିଲ୍ଲା ହରିରାଜପୁର ଗାଁର ଦିଲ୍ଲୀପ ସାମନ୍ତରାୟ। ଆହତ ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଗତକାଲି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ଖବର ପତ୍ନୀ ସୌମ୍ୟାଙ୍କ ପାଖରେ ପହଞ୍ଚିବା ପରେ ସେ ସ୍ତବ୍ଧ ହୋଇଗଲେ। ଅଚାନକ ସ୍ୱାମୀଙ୍କ ମୃତ୍ୟୁ ତାଙ୍କୁ ଶକ୍ତ ଧକ୍କା ଦେଲା। ଗର୍ଭବତୀ ଥିଲେ ସୌମ୍ୟା। କିଛି ମାସ ପରେ ମା ହୋଇଥାନ୍ତେ। ହେଲେ ସ୍ୱାମୀ ଦିଲୁଙ୍କ ବିନା ଜୀବା ଅସମ୍ଭବ ଭାବି ଜୀବନ ହାରିଦେଲେ। ଘରେ ଦିଲୁଙ୍କ ବୁଢ଼ୀ ମା କାନ୍ଦି କାନ୍ଦି ବେହାଲ। କେଇ ଘଣ୍ଟା ଭିତରେ ଘଟିଗଲା ବଡ଼ ବଡ଼ ଦୁଇ ଅଘଟଣ, ବିଶ୍ୱାସ କରିପାରୁନାହାନ୍ତି। ଦିଲୁ ଜଣେ ଏସି ମେକାନିକ୍ ଭାବେ ଏକ ଜଣାଶୁଣା କମ୍ପାନୀରେ ଚାକିରି କରୁଥିଲେ। ଗତ 26 ତାରିଖ ଦିନ ସମ୍ପୃକ୍ତ ହସ୍ପିଟାଲକୁ ଏସି ମରାମତି ପାଇଁ ଯାଇଥିଲେ। ହେଲେ କୌଣସି କାରଣରୁ ବିସ୍ଫୋରଣ ଘଟି ଦିଲୁଙ୍କ ସମେତ 4 ଜଣ ଆହତ ହୋଇଥିଲେ। ଆଉ ସେ ଆଘାତ ଦିଲୁଙ୍କ ଜୀବନ ନେଇଗଲା। ପତ୍ନୀ ସୋନୁଙ୍କ ଘର ହେଉଛି ଜଟଣୀ ନୂଆଗାଁ ଗାନ୍ଧୀନଗରଠାରେ। ସେଇଠି ସେ ଆତ୍ମହତ୍ୟା କରିଦେଲେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପରେ ଶାଶୁଘର ମଶାଣିରେ ଦାହ ସଂସ୍କାର ହେଲା ସୋନୁଙ୍କର। ଏବେ ଦୁଇଟି ପରିବାରରେ କେବଳ କାନ୍ଦ ବୋବାଳି। ଜଣେ ପୁଅ ବୋହୂକୁ ହରାଇଥିବା ବେଳେ ଆଉ ଜଣେ ହରାଇଛନ୍ତି ଝିଅ ଜ୍ୱାଇଁଙ୍କୁ। ଦିଲୁଙ୍କ ଘରେ ବଡ଼ ଭାଇ, ଭାଉଜ ଓ ମା ଅଛନ୍ତି। ହେଲେ ମା ଝୁରୁଛନ୍ତି ନିଜ ଗେହ୍ଲାର ସାନ ପୁଅକୁ ଆଉ ବୋହୂକୁ।
କମ୍ପ୍ରେସର ବ୍ରଷ୍ଟ ହେଲା। ସେ 29 ତାରିଖ ଦିନ 6ଟା ବେଳେ ସେଇଟା ବ୍ରଷ୍ଟ ହେଇଥିଲା। ସେ 30 ତାରିଖ ଦିନ ଏକ୍ସପାୟାର୍ଡ଼ କରିଥିଲେ। କାଲି ଏଠୁ ପୋଷ୍ଟମର୍ଟମ୍ ହେଇକିରି କାଲି ସେଠି ତାଙ୍କର ସେଠି ପୋଡ଼ାପୋଡ଼ି ହେଇଥିଲା ଗାଁରେ। ପୋଡ଼ାପୋଡ଼ି ହେଲା ପରେ ତାଙ୍କର ସ୍ତ୍ରୀ ଯିଏ, ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା, ତାଙ୍କୁ ସେଦିନ ବାପ ଘରକୁ ତାଙ୍କୁ ନେଇ ଆସିଥିଲେ ସେ ଜଟଣୀ ଗାନ୍ଧୀନଗର ନୂଆ ଗାଁକୁ। ନେଇ ଆସିବା ପରେ ଘରେ ସବୁ ଏମିତି ସକାଳୁ ନିତ୍ୟକର୍ମ ସାରିଲେ, ଘରେ କବାଟ ଦେଇକିରି ତାପରେ କବାଟ 7ଟା କେତେରେ କବାଟ ବାଡ଼େଇଲା ବେଳକୁ ସେ ରସି ଲଗେଇ ଦେଇଛନ୍ତି। ଆଉ
କାଲି ଏହି ସମୟରେ ତାର ଜୁଇ ଜଳୁଥିଲା, ଆଜି ତା ୱାଇଫ୍ର ଏହି ସମୟରେ ହିଁ ଜୁଇ ଜଳୁଛି। ଏମିତି ଅଟନ୍ତ ସମ୍ପର୍କ ମୁଁ ଜୀବନରେ ବି କେଉଁଠି ମାନେ ଆମେ ଦେଖିନୁ। ଏତେ ଭଲ ପାଇ, ଏତେ ମ୍ୟାରେଜ୍ ଲାଇଫ୍ ତାର ଖୁସି ଥିଲା।
ମେଡ଼ିକାଲରେ ଏସି କାମ କରୁଥିଲେ। କରିବା ସମୟରେ ଆଉଟଡୋରରେ ଗୋଟେ ବ୍ଲାଷ୍ଟ ହେଇଥିଲା, ଯାହାଦ୍ୱାରା କି ସେ ବହୁତ ସିଭିଅର ଇଞ୍ଜର୍ଡ଼ ହେଇଥିଲେ। ତାପରେ ହସ୍ପିଟାଲରେ 3 ଦିନ ଧରି ଚିକିତ୍ସା ହେଉଥିଲେ। ଗତକାଲି ତାଙ୍କର ମୃତ୍ୟୁ ଘୋଷଣା କଲା ମେଡ଼ିକାଲ। ତାପରେ ତାଙ୍କର କାଲି କାର୍ଯ୍ୟକ୍ରମ ସାରି ଆଜି ସକାଳୁ ତାଙ୍କ ସ୍ତ୍ରୀ ସୁଇସାଇଡ଼ କରିଛନ୍ତି। ଆଉ ସ୍ୱାମୀ ମରିଯିବା ହେତୁ ସେ ସହି ନପାରି ଏଭଳିଆ ସୁଇସାଇଡ଼ କରିଛନ୍ତି।
ଦୁର୍ଘଟଣା କେବେ କହିକି ଆସେନି, ଯାହା ନେଇଗଲା ଦିଲ୍ଲୀପଙ୍କ ଜୀବନ ଅକାଳରେ। ହେଲେ ଯେଉଁ ବିସ୍ଫୋରଣରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ଅନ୍ୟମାନେ ଆହତ ହେଲେ, ସେଥିପାଇଁ ଦାୟୀ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। କାରଣ ଜୀବନ ଯାଇଥିବା ଦୁଇ ଜଣଙ୍କର ଆଉ ଜୀବନ ତ ଫେରିବନି, ହେଲେ ମୃତ୍ୟୁ ପରେ ବି ନ୍ୟାୟ ମିଳିଲେ ଅନ୍ତତଃ ସେମାନଙ୍କ ଆତ୍ମା ଶାନ୍ତି ପାଇବ। ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁ, ଭୁବନେଶ୍ୱରରୁ ରାଜାଙ୍କ ସହ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।